ବହୁତ ଡରରେ ଧରିକି ଖେଳି ଖେଳି କନାରେ ପୋଛି ଚାଲିଛନ୍ତି। ବର୍ତ୍ତମାନ ସିନ୍ ପୁରା ଖରାପ। ଇଏ ମୋତେ ଭିଡ଼ା ଭିଡ଼ି କରୁଛି ଆଉ ମୁଁ ଶୋଇଛି, କିନ୍ତୁ ମୋ ସାଙ୍ଗରେ ଜବରଦସ୍ତି ଲାଗୁଛି, ଘୋଷାଡ଼ୁଛି ମୋତେ। ବ୍ୟାକଗ୍ରାଉଣ୍ଡରେ ତାକୁ ଦେଖିପାରୁଥିବେ। ଏବେ ପୁରା ସାଇଲେଣ୍ଟ ହେଇଯାଇଛି। କ'ଣ କରେ, ଭିଡ଼ି ନଥିଲୁ? ଅଡ଼ିଏନ୍ସ ମାନଙ୍କୁ ନୁହଁ, ମିଛ କହୁନି, ମୁଁ ସତ କହୁଛି। ପୁଣି ଭିଡ଼ିଲା, ପୁଣି ଭିଡ଼ିଲା, ପୁଣି ଭିଡ଼ିଲା। ଆରେ ହେ, ଏ ଗାମୁଛା ଭିଡ଼ୁଛି ମୋର। ସିନ୍ ଏମିତିଆ। ମୋନାନର ଆଜି ବାହାଘର, କିନ୍ତୁ ସିଏ ଏପର୍ଯ୍ୟନ୍ତ ବସିଛି।
ଦିନରେ ମୋର ଏ ଅବସ୍ଥା ଥିବ, ମୁଁ ଶୋଇବି।
ତ ନିଦ ଛାଡ଼ିଗଲା ନା? ଇଏ ବାହାଘର କଥା କଣ ହଠାତ୍ କହିଲା?
ନିଦ କାହିଁକି ଛାଡ଼ିବ? ନିଦରେ ଅଛି ମୁଁ।
ହଉ, ନିଆଁ ଏଡ଼େ ଜୋରସେ କ'ଣ ଲଗେଇ ଦଉଛୁ ମାମା ଦୀପଟା?
ଦୀପଟା ତା ବାଟରେ ଲାଗିଲା, ଦୀପ ଲାଗିବନି।
ହଉ, ଠିକ୍ ଅଛି। ଅଫିସ୍ ଯାଇନୁ କି?
ଯିବି ଆଜି ପୁରା।
ପୂଜା ଶ୍ରାଦ୍ଧ। ହଉ, ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ଆମର ସବସ୍କ୍ରାଇବର ଭାଇନା। ଆମ ବାହାଘର କରିଥିଲେ, କିନ୍ତୁ ଆମ ଭାଇନା ସେ ସବସ୍କ୍ରାଇବର ଭାଇନା। ହଁ, ଟିକେ ଆଉ 5 ମିନିଟ୍ରେ ମୁଁ ରେଡ଼ି ହେଲା। ପୂଜା ପାଇଁ ପୁରା ଚାଲିଛି ଜୋରସୋର। ଷ୍ଟୋର ରୁମ୍। ମାମା କ'ଣ ଗୋଟେ କରୁଛି। କ'ଣ ମାମା ଖୋଜୁଛ? ହଉ, ମିଳୁନି କି?
କାଲି ପରା ସେ ପ୍ୟାକେଟଟା ଧରିଥିଲି, ସେଟା କୋଉଠି ରଖିଦେଲି? ପ୍ୟାକେଟ।
ତୁ କ'ଣ ଏବେ ଦାନ୍ତ ଘଷିଲୁ?
ଆଜ୍ଞା, ନମସ୍କାର।
ନମସ୍କାର।
ଆମ ଚ୍ୟାନେଲକୁ ଯାଇକି ପ୍ଲିଜ ପ୍ଲିଜ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ଆଉ କଣ କରିବେ, ସବୁ କରିବେ।
କାଲି ତ ବାହାଘର ବା।
Bye bye guys.
କଳସ ନେଇକି ଗଡ଼େ, ସରି, ଢାଳ। ହେ ଭାଇନା ଖାଲି ହସିଲେ, ଖାଲି ହସିଲ ତମେ, ତମେ ଖାଲି ହସୁ। କ'ଣ ମିଳିବ? ରେଷ୍ଟ ମିଳିବ ନା? କରୋନା ବଢ଼ିଲେ ଭାଇନାକୁ ରେଷ୍ଟ।
ମୁଁ ରୋଷେଇ ସାରିଲିଣି 9:30ରୁ। ଭାତ, ଡାଲମା, ଶାଗ ଭଜା।
ତମେ ଗୋଟେ କହିବାକୁ ଆଉ ଲେଟ୍ରେ ପୂଜାଟା ହୁଏ, ଲେଟ୍ରେ ଆସିକି।
ପବିତ୍ରୋ ପବିତ୍ର ବା ସର୍ବାବସ୍ଥାଗତ ବିବାହଂ ଯଃ ସ୍ମରତି ପୁଣ୍ଡରୀକାକ୍ଷ। ନାରୀଣଂ ଧ୍ୟାୟତା ନାସ୍ତି ଦୁର୍ଗତି। ମଙ୍ଗଳୋ କାନ୍ତ୍ୟା ଜଗତ୍ ମୋହନଂ ଆପଟହାର।
ମୁଁ ତ ବସି ପଡ଼ିବି ସିଧା ଆଉ।
ଓಂ ଶ୍ରୀ ଲକ୍ଷ୍ମୀ ଚତୁର୍ଥୀ ପୁଷ୍ଟିବଂ ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାତ୍ମା ସିଦ୍ଧି ପ୍ରାଚୁଣା ଶତ୍ରୁ ପରାଜୟନ୍ତୁ ତଦୋ ମୁଖଦିଷ୍ଟ ଦେବ ସୁପ୍ରସନ୍ନ ପ୍ରଭୁ। ହଁ। ଆସନ୍ତୁ ସାର୍।
ହଁ, ଯାଉଛି।
ସମାରୋଗ୍ୟମସ୍ତୁ, ସର୍ବାରିଷ୍ଟ ଶାନ୍ତି।
ଦିଅ, 50 ଟଙ୍କା ଦେଇଦିଅ। ଆଉ ପୁଡ଼ିଆ କିଣିକି ଖାଇବା ଆଉ କ'ଣ। ଆଜି କ'ଣ ପାଇଁ ଏମିତି ପୂଜା ହେଲା ଆଉ?
ପୂଜା ହେଲା, 3 ମାସରେ ଶ୍ରାଦ୍ଧ ଗୋଟେ ଦିଆ ହୁଏ ଶୁଭ କାମ କରିବା ପୂର୍ବରୁ।
ଆଚ୍ଛା, ଯେହେତୁ ଆମର ଭଉଣୀ ବାହାଘର ଅଛି, ଶୁଭ କାମ କରିବା ପୂର୍ବରୁ ଜେଜେମାଙ୍କ ଶ୍ରାଦ୍ଧ 3 ମାସରେ ଦିଆଗଲା। ଆମେ ବାହାଘର କରିପାରିବୁନୁ, କିନ୍ତୁ ଆମ ଘରେ ସବୁ ଜିନିଷ ନୂଆ ନୂଆ କିଣା କିଣି ହେଇକି ଯୋଉ ରହି ହେଁ।
ବାବା ବୁଝେଇଦେବେ।
ଇଏ ବୋଉର 3 ମାସିଆ ଶ୍ରାଦ୍ଧ, ଯୋଉ 3 ମାସିଆ ଇଏ କରେ, ଶ୍ରାଦ୍ଧ ଦିଆ ହୁଏ, ଛଞ୍ଚା ଯୋଉ ଦିଆ ହୁଏ, ହଁ, 3 ମାସ ଦେଲେ ଆମେ ଗୋଟେ ହଁ କରିପାରିବୁ, କିନ୍ତୁ ବାହାଘର କରିପାରିବୁନି।
କିଣା କିଣି ଭଲ।
ବାହାଘର ଆମେ ଶୁଭ କାମ କରିପାରିବୁନୁ ଆର।
ଆମେ ଶୁଭ କାମ କରିବୁନି, ଯେହେତୁ ଆମ ଘରେ ଜିନିଷପତ୍ର ସବୁ ରହୁଛି, ଆମେ ଇଏ କରୁଛୁ, ତେଣୁକରି ସେଇଥିପାଇଁ ଆମେ ଛଞ୍ଚା ଦେଇଦେଲୁ।
ଶ୍ରାଦ୍ଧ ଛାଞ୍ଚା ଶ୍ରାଦ୍ଧ ଦିଆହେଲା, ଆଉ ଜଣେ ତା ବାହାଘର କରିବେ। ଆଉ ବ୍ୟଞ୍ଜନ ସବୁ ରେଡି। ଯେହେତୁ ଶ୍ରାଦ୍ଧ, ଖେଚେଡ଼ି ହେଇଛି, ଡାଲମା ହେଇଛି, ଶାଗ ହେଇଛି, ଖଟା ହେଇଛି। ଆମେ ସମସ୍ତେ ଏକାଠି ବସିକି ଏନେ ଖାଇଦେବୁ। ସକାଳୁ କିଛି ଖାଇନଥିଲୁ, ପୂଜା ପର୍ଯ୍ୟନ୍ତ ଅପେକ୍ଷା କରୁଥିଲୁ, ଖାଇଦେବା। ଆଉ ବର୍ତ୍ତମାନ ଖିଆ ହବ। ଏକାଠି ଏକାଠି ସବୁ ବସିଛୁ। ମାମାର ଅଫିସ ଆଜି ଛୁଟି।
ନା, ଛୁଟି ମାମା।
ମାମା।
ସେ ଠିକ ଜାଗାରେ ବସି ପଡ଼ିଲା। ମୋ ନାନୀ ବି ସକାଳୁ କିଛି ଖାଇନି, ଦାନ୍ତ ଏବେ ଘଷିକି ମିଛ ଗାଧେଇକି ଆସିଲା। ମିଛ ଗାଧୁଆ, ମିଛ ଗାଧୁଆ ଗାଧେଇକି ଆସିଲା। ମୁଁ ତ ପୁରା ପଣ୍ଡା ଭଳିଆ ଦେଖାଯାଉଛି, ପଣ୍ଡା। ଖାଇବା।
ଆରେ, ମୋଠୁ ଦେଖିକି କଣ ଆଳୁ ଚକଟିଲୁ ତୁ? ମାମା ଗୋଡ଼ ଲମ୍ବେଇ ଖାଉଛି। ମୋ ପ୍ଲେଟ୍ ରେଡି ପୁରା।
କନାରେ ପୋଛି ଚାଲିଛନ୍ତି। ପ୍ରଥମ ଥର ପାଇଁ ଆଜି ଘର ପୋଛୁଛି। ହଁ।
ବେଶୀ ମିଛ କହିଲା ବାଲା ହେଇଛି।
ଘର ପ୍ରଥମ ଥର ପାଇଁ ପୋଛୁଛି, ସେଥିପାଇଁ କହିଲା ଟିକେ ଭିଡ଼ିଓ ବନେଇଦେ।
ହଁ, ମିଛ।
ଆଉ ସିଏ ଠିଆ ହେଇକି କହୁଛି ଲଲ ନା ଲଲିପପ। ବାହାଘର ହଉ ତୋର, ତାପରେ। କାଲି ବାହାଘର, ଆଜି ଏଠି କଣ କରୁଛୁ ତୁ?
ମିଛ କହୁଛନ୍ତି, ତାଙ୍କର କାଲି ବାହାଘର।
ଡେଲି ଭାବୁଛୁ ମୁଁ, ବୁଝିଲୁ?
ହୁଁ, ଭଲ କି ପୋଛ। ହଁ, ଆହୁରି ଭଲ କି ପୋଛ। ଦେଇ ଦେଇକି ଗଲେ। ତ ଏବେ ସବୁ ଖିଆପିଆ ସରିଲା। ଆଉ ମାମାର ଯେହେତୁ ଅଫିସ୍ ଲେଟ୍ ହେଲାଣି, ଆଜି ଶ୍ରାଦ୍ଧ ବୋଲି ଲେଟ୍ ହେଇଗଲା। ଆଉ ମାମାର ଅଫିସରୁ ଘନ ଘନ ଫୋନ୍ ଆସିଲାଣି। ଆଉ ସବୁବେଳେ ଗଲାବେଳକୁ ସେ ମାମା କ'ଣ କରିବ, ଚାର୍ଜର ଆଉ ଚଷମା ଭୁଲିବ। ତାକୁ ସମସ୍ତେ, ବାବା ଠିଆ ହେଇଛନ୍ତି ବାହାର ପଟେ, ଚଷମା ନେଇଛୁ, ଚାର୍ଜର ନେଇଛୁ, କିଛି ସେ ନେଇନଥିବ। ତାକୁ ଏମିତି ହିଁ ମନେ ପକେଇକି ଦିଆହବ।
ଡ୍ରେସିଂ ଟେବୁଲ ସାମ୍ନାରେ, ଡ୍ରେସିଂ ଟେବୁଲ ସାମ୍ନାରେ ତାକୁ କୁହ। ଓହୋ ଭଗବାନ, ହେ ପ୍ରଭୁ, ଏତେ ବ୍ୟସ୍ତ ଲାଗୁଛି ଦେହଟା।
ହଉ ହଉ, ତୁ ବ୍ୟସ୍ତ ହନା, ଯିବା ଯିବା, ମୁଁ ଛାଡ଼ିଦେବି ତୋତେ। ଚାଲନ୍ତୁ ଯିବା, ମାମାଙ୍କୁ ଯିବା ଅଫିସ୍। ବର୍ତ୍ତମାନ ଆମେ କ୍ରସ୍ କରୁଛୁ ସାଣ୍ଡିସ୍ ଟାୱାର, ମାନେ ଜାଭିୟର ଛକ। ଆଉ ମାମାର ଅଫିସ୍ ଆଗରେ ଅଛି। ମାମା ପୁରା ଟେନସନ୍ରେ ବସିଛି ଡରିକି, ବହୁତ ଡରେ। ଡେରି ହେଲାଣି ମାନେ ମୋ ଗାଡ଼ିରେ ବସିଲେ ତାକୁ ଭାରି ଡର ମାଡ଼େ, ଭାରି ଡରକୁରିଟା। ଆଉ ଏଠି ମାମାଙ୍କର ଅଫିସ୍, ଅରଣ୍ୟ ଭବନ, PCCF। ଏଇଠି ରଖ କହିଲା ଚୁପକିନା। ମୁଁ ଗାଡ଼ି କୋଉଠି ବୁଲେଇବି?
ତୁ ଆଗକୁ ନେଇ ବୁଲେଇବା।
ବୁଲେଇକି ଏପଟେ ବାହାରିବି ନା ସେପଟା ଖୋଲ?
ଏଇପଟେ ହିଁ ଦିଟା ଡୋର।
ଓହୋ।
ବାହାରିବାର ଡୋର ବି।
ଏପଟେ ହେଇଯାଇଛି। ହଉ, ବାଏ।
ଏଣ୍ଟ୍ରି ଆଉ
ଏକ୍ଜିଷ୍ଟ ହଉ, ଏକ୍ଜିଟ୍, ଏକ୍ଜିଷ୍ଟ କ'ଣ କହିଲେ, ବାଟରୁ ସ୍ଲିପ୍ କରେ। Bye bye bye. ମୋ ମାମା ଚାଲିଲେ, ମୁଁ ବି ଚାଲିଲି। ସବୁବେଳେ କ'ଣ କରିବା, ସବୁ କାମ ଧନ୍ଦା ସାରି ଆସିକି ଏଠି ଶୋଇପଡ଼ିବ ଚୁପକିନା। ୟୁଜୁଆଲ୍ ସବୁବେଳର ସିନ୍ ଯେମିତି ସେ ଶୋଇପଡ଼ୁଛି, ଆଉ ତାକୁ ଦେଖିକି ମୋତେ ବି ନିଦ ମାଡ଼ୁଛି। ମୁଁ ବି ଟିକେ ଶୋଇପଡ଼ିବି, ତାପରେ ଯାଇକି ଯୁଆଡ଼େ ଯିବା ଆଉ ଅଫିସ୍ ଯିବା। ଆଉ ବାଏ ଏଭ୍ରିୱାନ୍, ଡାଇରେକ୍ଟ ଦେଖା ହବା। ଏ ଦେଖ ରାମୁ, ନେ ଆରେ ନେଇକି ଯା, ଆ ଆ, ନେଇକି ଆ, ନେଇକି ଯା। ଦେଖିଲ, ରାମୁ ନେଇକି ଗଲା ଉପରକୁ ବିସ୍କୁଟ। ମାନେ ଆକ୍ଚୁଆଲି କ'ଣ ହେଲା କହିଲୁ, ରାମୁକୁ ଏଇ ଉପରେ ବିସ୍କୁଟ ଦେଲି, ଏ ସେ ଠିଆ ହେଇଛି ଏପର୍ଯ୍ୟନ୍ତ, ସେ ଉପରେ ଠିଆ ହେଇଛି, ତଳେ ଆଉ ଜଣେ ତା ବିସ୍କୁଟଟା ତଳେ ଗଳି ପଡ଼ିଲା, ଇଏ ଖାଇଦେଲା। ମାକୁ ଦେଇଦେଉଛି। ରାମୁ ଆ। ଇଏ ରାମୁ ନୁହଁ, ଇଏ ରାମୁର ସାଙ୍ଗ। ରାମୁ ଉପରେ ଠିଆ ହେଇଛି। ରାମୁ ନେ, ରାମୁ ରେ ଆ, କୁଆଡ଼େ ଗଲୁ? ରାମୁ ନେଇକି ଯା, ପକେଇବୁନୁ, ନେଇକି ଯା। ସାଇଲି ଜେଲ୍ ଭିତରେ ଅଛନ୍ତି ତାଙ୍କ ଆସିବ।
ଜେଲ୍ ଖୋଲିକି ଆସୁଛି କିନ୍ତୁ ମୁଁ ଚାବି।
ଆରୁଷ ବାବୁ ଆମର ଖେଳୁଛନ୍ତି ଏଠି। ଆରେ।
ନମସ୍କାର, ମୁଁ ହଉଛି ଆରୁଷ, ଆପଣମାନେ ଦେଖୁଛନ୍ତି ରାବି ଓଡ଼ିଆ ବ୍ଲଗ୍ସ।
ମାର ମାର। ଇଏ କ'ଣ ଖେଳୁଛି? କାଲି ତ ବାହାଘର, ଆଜି କ'ଣ ତୁ ଖେଳୁଛୁ? ର ର ର ର। କାହାକୁ? ଦିଦିଙ୍କୁ ଦେଖେଇ ଦିଅ କହିଲା।
ମତେ କାହିଁ ଦେଖ।
ଆରୁଷ, ଆରୁଷ, କାଲି ଇଏ ଅଣ୍ଡା କ'ଣ ସ୍କାମ୍ କରିଛି କହିଲୁ ଟିକେ।
ଆରେ, କାଲି 12ଟା ବେଳେ ତାଙ୍କର ସେଲିବ୍ରେଟ୍ ହବାର ଥିଲା ବର୍ଥଡେ ହେଲା। 5 ମିନିଟ୍ ଅଛି ବର୍ଥଡେ, ମାନେ ବର୍ଥଡେ ତାର 12ଟା।
ପୁରା ସର୍ଟରେ କହୁଛି, ତୋ ଗିଫ୍ଟ ତୁ 12ଟା ବେଳକୁ ଦେଇଥାନ୍ତୁ, ଇଏ ଚାଲାକି କ'ଣ କରିଛି, ଆଗତରିଆ ଦେଇଦେଇଛି ହାପି ବର୍ଥଡେ କହି।
ଗୋଲାପ ଫୁଲ ଆଣିଥିଲି ଦେବା ପାଇଁ, ସେ ତାକୁ କଣ କରିଛି ନା ଫ୍ରିଜ୍ ଉପରେ ଅଛି, ଚେୟାର ପକେଇ ଆଣିଲେ, ବାବା ସାଇ ବାବାଙ୍କ ଫୁଲ।
ଦେଖିପାରୁଥିବେ, ମସାଲଟା ନେଇକି ଯାଉଛନ୍ତି। ତାଙ୍କ ପୁରା କାରକେଟ୍ ଅଛି 120 ବାଟାଲିୟନର। ଏଠି ବଣ୍ଟି ଅଛି।
ଯାଅ, ବଢ଼ିଆ ଜିନିଷଟା ଦେଖ। ତାଙ୍କ ମସାଲାଟା ନେଇକି ଯାଆନ୍ତୁ।
ମସଲାଟା ଏଥର ସବୁ ପ୍ରତିବର୍ଷ ନେଇକି।
ପ୍ରତିବର୍ଷ ମସାଲାଟା କ'ଣ ଆକ୍ଚୁଆଲି ରନିଂ ହୁଏ, ଏବେ କୋଭିଡ ପାଇଁ ଗାଡ଼ିରେ ନେଇକି ପଳାଉଛନ୍ତି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା ଆଣ୍ଡ ମୁଁ ଗାଡ଼ି ଦେଇଛି ଧୋଇବାକୁ। ଆଉ ମୋ ଗାଡ଼ିଟା ଟିକେ ଭଲ କି ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ହେଇକି ଧୁଆ ହେଇଯିବ। ବହୁତ ଦିନ ଧୁଆ ହେଇନଥିଲା, ପାରା ହଗି ଦେଇଥିଲା ମୋ ଗାଡ଼ିରେ। ଧୋଇବା, ତାପରେ ନେଇକି ଯିବା ଆଉ।
ମୋ ଗାଡ଼ିଟା ଧୁଆ ହେଉଛି, ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମରା ହେଇକି ପୁରା ଚିକଣ ହେଇଯାଉ। ତା ଚୁଟି କଲରଟା ଟିକେ ଦେଖ ନା, ମେନ୍ ଟୋକାଟା ଆମର। ଚୁଟି କଲରଟା ଟିକେ ଦେଖ, ସମସ୍ତଙ୍କ ଚୁଟି କଲର।
ମୋର ଜଣେ ଅନନୋନ୍ ସାଙ୍ଗ ଦେଖା ହେଇଯାଇଛନ୍ତି, ଦେଖିପାରୁଥିବେ କେମିତି ଗେଞ୍ଜି ହେଉଛନ୍ତି ମୋ ସାଙ୍ଗରେ। କ'ଣ ହେଲା? ବିସ୍କୁଟ ଖାଇବ? ହଁ, ବିସ୍କୁଟ ଖାଇବ? ଦେଖ ଦେଖ ତାକୁ, ସେ କ'ଣ ହେଉଛି। ହଉ ହଉ, ବିସ୍କୁଟ ଖାଇବା। ଚାଲ ଚାଲ, ଦୋକାନ ଚାଲ ଯିବା। ତୁ କେମିତି ଚିହ୍ନିଲୁ ଟିକେ କହିଦେଲୁ ସମସ୍ତଙ୍କୁ, କେମିତି ଚିହ୍ନିଲୁ? ଘଷି ହେଉଛି, ମୁଁ ତ ତୋତେ ଚିହ୍ନିନି, ତୁ ଗୋଟେ ଅନନୋନ୍। ଦେଖନ୍ତୁ କେତେ ଗେହ୍ଲା ଇଏ। ଦିନ ପୁରା ମାନେ ଯଦି କୁଆଡ଼େ ଟେନସନ୍ରେ କେଉଁଠି କ'ଣ କରୁଥିବେ, ଏଇଭଳିଆ ଅନନୋନ୍ ଫ୍ରେଣ୍ଡ ଆସିକି ପହଞ୍ଚିବେ, ପୁରା ମନଟା ପୁରା ଦିଲ ଖୁସ ହେଇଯିବ। ଦେଖନ୍ତୁ ତାକୁ ଟିକେ ଦେଖନ୍ତୁ, କ'ଣ ହେଇଛି, କ'ଣ ହେଇଛି?
ଆରେ ଆରେ ଆରେ, ହଁ, ପୁରା ବଡ଼ ଆଉ କ'ଣ? ଆଜ୍ଞା ଦେଲୁ, ଫାଟିଯିବ ତ। ଉଡ଼େ ଉଡ଼ା, ଉପରୁ ଉଡ଼ା, ଫଟେଇ ଦେଲୁ। ଆଉ ତମ ଫେଣ ଗୁଡ଼ା ଏଇଆ କରୁଛି ହେଲା। ଟ୍ୟାଲେଣ୍ଟେଡ୍ ଟୋକାଟା ତୁ, ତୋ ଚୁଟି କଲରକୁ ଖେଳୁଥା।
ମୁଣ୍ଡେ ଆଜିଟା ଗାଡ଼ିଟା ମୋର ଗାଡ଼ି ଭଳିଆ ଲାଗିଲା, ନହେଲେ ପୁରା ବେକାର ଦେଖାଯାଉଥିଲା। ବ୍ରାଉନ୍ ମଣ୍ଡେ ଦେଖିବା, ଇଣ୍ଟେରିୟରଟା ଠିକ୍ ଠାକ୍ ଅଛି। ଆଉ କ'ଣ ହେଇଛି? କ'ଣ ମେକଅପ୍ ଆଉ କଷ୍ଟ୍ୟୁମ୍ ନାହିଁ କୁଆଡ଼େ? ମୁଁ କ'ଣ କହିଲି କେତେବେଳେ? କୁଆଡ଼େ ବୁଲିବାକୁ ଯିବା ତ? ହଁ, ଟିକେ ରୋଡ଼ରେ କେଉଁଠି ବୁଲି ଦେଇକି ପଳେଇବା। ଆଉ କୁଆଡ଼େ ଯିବା? ଆଉ କୁଆଡ଼େ ଯିବା? କୁଆଡ଼େ ଯିବା? ଆଉ କୁଆଡ଼େ ଯିବା? ଆଜି ତ କିଛି ଖାଇପାରିବାନି। କୁଆଡ଼େ ଯିବା କହ? ବିନା ପିଆଜ ରସୁଣ କୋଉଠି ବିନା ପିଆଜ ରସୁଣ ମିଳିବ?
ଛପା ସରିଲାଣି।
ମତେ କାହିଁ ଡିଜାଇନ ଦେଖେଇନ ତ? ତମ କାର୍ଡ ଛପା ସରିଲାଣି? କଣ କଲା ସେ କାଲି ବାହାଘର ଆଉ।
କଣ ଲେଖା ହେଇଛି ଦେଖି ଦେଖାଯାଉନି।
ପୁରା
ଫଟୋ ଟିକେ ପଠେଇଲ, ଦେଖେଇନି ତାକୁ ନା।
ଆଉ ଥରେ କରିକି ଦେଖେଇବି।
ଯାଅ ଖାଇବା ନେଇକି ହେଲା।
ଧୂପ ଦଉଛି ମା, ଏଇଠି ଅଛି ମା।
ହଲୁଛି।
ଆଉ ଜେଜେ ବି ସେଦିନ ଆଖି ମିଟି ମିଟି କରୁଥିଲା। ଏଇ ସେ ଯୋଉ ଇଫେକ୍ଟଟା କାଇଁ, ଯୋଉ ଆଖି ମିଟି ମିଟି କଲେ ଜେଜେ?
ତାଙ୍କ ମୋବାଇଲରେ ଥିଲା।
ଦେଖଉଛି।
ଯେମିତି ଆଖି
ଆମେ ଦି ଜଣ ଯାଉଛୁ ଆଉ ବହୁତ ଡରରେ ମୁଁ ବସିଛି। ଗୋଡ଼ ହାତ ନ ଭାଙ୍ଗୁ ଆଜି ମୋର। ଆଉ କ'ଣ ଗୋଡ଼ ହାତ ନ ଭାଙ୍ଗୁ ମୋର ଆଜି। ବହୁତ କଷ୍ଟରେ ବସିଛି ଆଜି ଗାଡ଼ି ପଛରେ ଡରରେ। ଡବଲ ହେଲମେଟ୍ ପିନ୍ଧୁଛୁ। ଯେଉଁମାନେ ବି ସବୁ ଯାଉଛନ୍ତି, ଡବଲ ହେଲମେଟ୍ ନିଶ୍ଚିନ୍ତ ପିନ୍ଧୁ।
ଆମେ ଦିନେ ଦିନେ ପିନ୍ଧୁନି ଭିଡ଼ିଓ ପାଇଁ।
ଆମେ ଭିଡ଼ିଓ ପାଇଁ ହେଲମେଟ୍ ପିନ୍ଧୁନା, କିନ୍ତୁ ସେଫ୍ଟି ଯେହେତୁ ସିଏ ଚଲାଉଛି, ମୁଁ ବାଧ୍ୟ। ବର୍ତ୍ତମାନ ଆମେ ବିନା ପିଆଜ ରସୁଣ ଆସିଯାଇଛୁ ନୂଆ ରୋଡ଼ରେ। ଏଇଟା ଆମର କେଉଁ ଗାଙ୍ଗୁରାମ ଦେଖାଉଛି। ତ ଏଠି ବହୁତ ବଢ଼ିଆ ବଢ଼ିଆ, ମାନେ ବିନା ପିଆଜ ରସୁଣ ଯେଉଁମାନଙ୍କର ଥିବ, ବହୁତ ଭଲ ଭଲ ଆଇଟମ୍, ଅଲଗା ଅଲଗା ପନିର ଟିକ୍କା ବି ଆଭେଲେବଲ୍ ଅଛି ଏଠି। ତାଙ୍କର ବହୁତ ଟେଷ୍ଟି ବି ବନାନ୍ତି। ଆଉ ରୂପାଲି ଗାଙ୍ଗୁରାମ ଏଇଟା ଆମର ଦେଖିଥିବେ। ଆଉ ଚଟଣିଟା ମେନ୍ ନା, ଆଣିଦେ। ହଁ, ବାସ୍। ଯିବା ଘରକୁ ଯିବା ତ? ହଁ, ଏଇଟା 10 ଟଙ୍କା ଲେଖା ମିଠା ରୋଲ୍ ଆଉ ସିଙ୍ଗଡ଼ା ମିଶିକି, ଇଏ ତିନିଟା ରୋଲ୍, ସେ ପାଞ୍ଚଟା ସିଙ୍ଗଡ଼ା ମିଶିକି 150 ଟଙ୍କା।
କେତେ?
ଯିବା ଯିବା, ଜଲ୍ଦି ଯିବା, ଚାଲ। ଏଠି ଫ୍ରେଶ୍ ରସଗୋଲା ଆଉ ଗୋଲାପଜାମୁନ ମିଳୁଛି। ବାବାଙ୍କ ପାଇଁ ବି ନେବା। ଗୋଲାପଜାମୁନ ତ ଆମର, ରସଗୋଲା ଆମର ନା।
ଜୟ ଜଗନ୍ନାଥ, ରସଗୋଲା ଆମର। ଜୟ ଜଗନ୍ନାଥ, ରସଗୋଲା ଆମର। ଜୟ ଜଗନ୍ନାଥ, ରସଗୋଲା ଆମର।
ହଁ, ନେବା। ବଢ଼ିଆ ବନାଉଛନ୍ତି, ଆମ ଡେଲ୍ଟା ଛକରେ ବନାଉଛନ୍ତି, ଜଷ୍ଟ ବରମୁଣ୍ଡାକୁ ଏଣ୍ଟ୍ରି କରିବା ରାସ୍ତାରେ। ନିଶ୍ଚିନ୍ତ ଚାଖିକି ଯାଆନ୍ତୁ, ଫ୍ରେଶ୍ ବନା ହେଉଛି। ଦେଖନ୍ତୁ, ଭାଇନା ସେଠି ତିଆରି କରୁଛନ୍ତି। ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ ଆଉ ଖାଇବା ଖାଇବୁ। ବାବା ତ ଖାଉଛନ୍ତି ଏଠି, ତାଙ୍କୁ ମିଠା ଦିଆହେଉଛି। ଆଣ୍ଡ ଆମେ ଟିକେ ଖାଇକି, ମିଠା ଫିଠା ଖାଇକି ଟିକେ ଦେଖିବା କୁଆଡ଼େ ଯଦି ବୁଲିବା ବୁଲିବା, ନହେଲେ ଭିଡ଼ିଓ ଏଣ୍ଡ କରିକି ଏଡ଼ିଟ୍ କରିବା। ଚାଲ ମା, ତୋର ପାଟିରୁ ଲାଳ ବାହାରିଲା, ବାବା କହୁଛନ୍ତି ମିଠା ଦେଖି।
ଢଳିନି ସେଟା, ସେ ଫଟାଟା। ଏ ଦୋକାନରୁ ମିଠା ଆଣିଲା, ସେ ଜରିଟା ଫାଟି ଯାଇଛି। କ'ଣ କଲା କହିଲୁ? କ'ଣ କଲା ଜାଣିଛୁ ନା ନାଇଁ? ହାତ ଟିକେ ଲାଗିଥିଲା, ଏପଟ ସେପଟ ନା ଚାଟିଦେଲା। ମୁଁ କହିଲି, ଆରେ କ'ଣ ଚାଟି? କହିଲା, ଟିକେ ହାତ ପଳେଇଲା, ଲୋଭ ଲାଗିଲା ତ। ମୁଁ କହିଲି, ମିଠା ଆଣିଲେ ତୁ କ'ଣ ଶିରା ଚାଟି ଦେଉଛୁ?
ହାତ ପଳେଇଲା, ତୁ ସିରିଆ ଚାଟୁଥିଲୁ, ହାତ କେମିତି ପଳେଇଲା ତୋର?
ଏଇ ବାବାଙ୍କୁ ଦିଆ ଗୋଟେ ସିଙ୍ଗଡ଼ା।
ହଁ, ମାମା ବି ଖା। ରୋଲ ବି ଆଣିଛି, ଚାଲ ଖାଇବା ଚାଲ। ସବୁବେଳେ ଖାଇଲା ବେଳେ ମୁଁ ସବୁ ଭୁଲିଯାଏ। ସିଙ୍ଗଡ଼ାଟାକୁ ଚଟନି, ରୋଲ। କ'ଣ ଏଇଟା? କ'ଣ ହବ? ବ୍ଲାଉଜ ବନା ହବ। ହଉ ଚାଲ ଯିବା ଆଉ।
ବର୍ତ୍ତମାନର ଟାଇମ୍ ହେଇଗଲାଣି 8:30 ଆଣ୍ଡ ଇଏ ଯାଉଛନ୍ତି ଆମର ସେ ଯେଉଁ ବୁଟିକ୍ରେ ଦିଆ ହୁଏ ସିଲେଇ କରିବାକୁ, ତାଙ୍କର ସେଇଠି କ'ଣ ସିଏ ବି ବାହାଘର ପାଇଁ ପୁରା ପ୍ରିପାରେସନ୍ ପୁରା ଜୋରଦାର। ତାଙ୍କର ସବୁ କ'ଣ ବ୍ଲାଉଜ ଫ୍ଲାଉଜ, ଡ୍ରେସ୍ ଫ୍ରେସ୍ ସବୁ କିଣିଛନ୍ତି। ଚଲ ଯିବା।
ମୋତେ ଏଇଠି ଦେଢ଼ ଘଣ୍ଟା ହେଲାଣି ୱେଟ୍ କରେଇଛି, ମାନେ ମୁଁ ଏଇଠି ଦେଢ଼ ଘଣ୍ଟା ହେଲାଣି ବସିବା ପାଇଁ। ଆଉ ଏଇଟା ପୁଅ ପିଲାଙ୍କର କାମ? ବୁଟିକ୍ ସେ ଆସିବ, ମୁଁ ବାହାରେ ୱେଟ୍ କରିବି।
ଦିୱାଲି ପାଇଁ ବନ୍ଦ ରହିବ ତ 5 ତାରିଖ, 5 ତାରିଖ ଅଧା କରିଦେବେ, 10 ତାରିଖ ସବୁଗୁଡ଼ା କମ୍ପ୍ଲିଟ୍ କରିଦେବେ।
ଠିକ୍ ଅଛି, ଯିବା।
ହଁ। ଆମର କାମ ହେବାକୁ ଆସିଛି।
ତ ବହୁତ ଦିନ ପରେ ରିଙ୍ଗ ଲାଇଟ୍ଟା ମାନେ ଟାଇମ୍ ବାହାର କରିକି ସର୍ଭିସ୍ ସେଣ୍ଟର ଆଣିକି ଦେଲି। ଆଉ ସପ୍ତାହେ ତ ଟାଇମ୍ କହିଛନ୍ତି, ସେ ଦେଖିବା କରିକି ଦେବେ। ଭିଡ଼ିଓଟା ପୁରା ଲେନ୍ଦି ହେବାକୁ ଯାଉଛି, କାରଣ ସବୁ ସପିଂ, ମାର୍କେଟିଂ, ମେଡ଼ିସିନ ବଗେରା ସବୁ ଆମକୁ ଆଣିବାକୁ ପଠେଇଛନ୍ତି। ଆଉ ବୋର୍ ହେବେନି, ଦୟାକରି ଭିଡ଼ିଓ ଟିକେ ଲାଷ୍ଟ, ଫାଷ୍ଟରୁ ଲାଷ୍ଟ ଭଲକି ଦେଖିବେ। ମେଡ଼ିସିନ ଆଣିବା। ଆଉ ତାକୁ ସେପଟେ ଛାଡ଼ିଦେଲି, ସେ ସ୍କୁଟି ନେଇକି ଆସୁଛି। Very nice. ହଁ, ଏଇଟା ତା ଉପରେ ଥୋଇଲେ ସିନା କ'ଣ ହବ। ଏଇଟା ଡାଇରେକ୍ଟ ହେଭେନରୁ ଆସୁଛି ନା ଧୂଆଁଟା? ଗଲା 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 ଗଲା। ଚୋବା ଚୋବା, ଚୋବେଇଲେ ଧରିକି ଖେଳି ଖେଳି ଖା। ସବୁଦିନ ଯାହା ହେଉଛି ସବୁ ଚୋବା ଜୋରସେ। ଆଜି ସ୍ମୋକି ବିସ୍କୁଟ, ପୁଣି ସ୍ମୋକି ବିସ୍କୁଟର ମଜା। ଆରେ ଟିକେ ଟିକେ ନୁହଁ, ପୁରା ପାଟିରେ ପୁରେଇକି ଚୋବାଇବାକୁ ପଡ଼ିବ। ହୁଁ ହୁଁ
ଚୋବେଇବାକୁ ପଡ଼ିବ, ପୁରା ପାଟି ଭିତରେ ସ୍ପିଡ୍ ଚୋବେଇବାକୁ ପଡ଼ିବ, ନହେଲେ ଫଟକା ହେଇଯିବ। ସ୍ମୋକିଂ। ହଁ, କ'ଣ କ'ଣ?
ଯଦି ସ୍ମୋକି ବିସ୍କିଟ୍ଟିକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପାସପୋର୍ଟ ଅଫିସ୍ ପାଖକୁ ଆସିପାରନ୍ତି। ପାସପୋର୍ଟ ଅଫିସ୍ ପାଖରେ 50-50 ଗଭର୍ଣ୍ଣମେଣ୍ଟ ଖଟି ଆମର ଜଣେ ଭାଇ କରୁଛନ୍ତି। ଆଉ ନିଶ୍ଚିନ୍ତ ଆସନ୍ତୁ, ସବୁ ପ୍ରକାରର ଡିଲିସିୟସ୍ ମାନେ ସ୍ନାକ୍ସ ବନାନ୍ତି। ଆପଣମାନେ ଆସିକି ଖାଇକି ଟେଷ୍ଟ କରିକି ଯାଆନ୍ତୁ, ସ୍ପେଶାଲି ସ୍ମୋକି ବିସ୍କିଟ୍। ଇଏ ତ ଖାଲି ଜିଦ୍ଦି। ଆଉ ସ୍ମୋକି ବିସ୍କିଟ୍ ଫେଭରେଟ୍ ପ୍ଲେସ୍। ହଉ। ତ ଆମର ମୋଜିତୋ ବନା ହେଇଯାଇଛି ଆଣ୍ଡ ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର। ଆଉ ଟେଷ୍ଟ କରିବା, ଗୋଟେ ମ୍ୟାଙ୍ଗୋ ଆଉ ଲିଚି ମିଶିକି ଅଛି। ଟେଷ୍ଟ କରିକି ଜଣେଇବା କେମିତି ଲାଗୁଛି। ମୋଜିତୋ ଫ୍ରମ୍ ହେଭେନ୍ ନା, ଏଟା ସ୍ପେଶାଲ ମୋଜିତୋ। ବ୍ଲଗିଂ ଦୁନିଆରୁ ବାହାରକୁ ଗଲେ କ'ଣ କିଛି ହେଇପାରିବ? ଧର, ଓହୋ, ଏଇଟା ତ ପଡ଼ିବାଟା। ପିଦେ ପିଦେ, ଏନ୍ଜୟ your. ସେମିତି ଧରନି, ପଡ଼ିଯିବ, କନଫର୍ମ ପଡ଼ିବ, ମୁଁ କହିଛି, ପଡ଼ିବ, ମୁଁ କହିଛି।
କି କଥା ଏଗୁଡାକ? ଏ, ଲଜ୍ଜା ଲଜ୍ଜା।
ଭେରି ନାଇସ୍ ଥମ୍ବନେଲ୍ ମିଳିଗଲା ମୋତେ। ତ୍ରିଶୁଙ୍କ ହାତରୁ ପଡ଼ିଗଲା ମୋଜିତୋ।
ତ୍ରିଶୁଙ୍କର ନୂଆ ଆବିଷ୍କାର, ଏ ଯୋଉ ଫ୍ଲେଭର ବାଲା ମକଟେଲଟା।
ଆଚ୍ଛା, ଠିକ ଅଛି।
ଗୋଟେ ଭଲ ନାଁଟେ ଦେବେ ଆପଣ ତ ଦେଇଥିଲେ କଣ ଗୋଟେ, ସେଇଭଳିଆ ଗୋଟେ କିଛି ଗୋଟେ ଦେବେ ଆଉ।
ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଗଲା, ସବସ୍କ୍ରାଇବର ଦେଖା ହେଇଗଲେ। ନାଁଟା? ନିକିତା। କମେଣ୍ଟ ଦିଅନ୍ତି?
କମେଣ୍ଟ ନାହିଁ, ମୁଁ
ଲାଇକ୍ କରେ video.
Thank you, thank you. ଠିକ୍ ଅଛି, କାଲି ଭିଡ଼ିଓରେ ଦେଖିବ ଆଉ। ହଉ, ପିଲାଟା ଡରଉଛି ୟାଙ୍କୁ ଖାଇବା ବଦଳରେ, ଖାଇବା ଦବା ବଦଳରେ ତାଙ୍କୁ ଡରଉଛି, କହୁଛି ଧଳୁ ନେ। ଫୁଟଉଛି ଏଠି ରସୁଣ ବାଣ ଫୁଟଉଛି। ତୁସୁ ଫୁଟେଇଲେ ରସୁଣ ବାଣ।
ସାହିଲ ଭାଇ ଗୋଟେ ପ୍ୟାକେଟ୍ ଦେଇଥିଲେ, ସରିଗଲା। ଏଇଟା ଗୋଟେ ପ୍ୟାକେଟ୍।
ସେ ଆର ରସୁଣଟା କାଇଁ?
ଆଉ ସବୁ ସରିଗଲା। ଆଉ ଗୋଟେ ବୋଧେ ମତେ ଇଏ ସାଇଲି ଦେଇଛି, ସେଇ ରୁମ୍ରେ ଅଛି।
ହଉ ଚାଲ ଯିବା, ଭିଡ଼ିଓଟା ଏଡ଼ିଟ୍ କରିବା, ଭିଡ଼ିଓ ଏଣ୍ଡ କରି ଏଡ଼ିଟ୍ କରି ଚାଲ।
କଥା ହେବି ମାମା।
ଶ୍ୱଶୁରଙ୍କ ସେବା କରୁଥିବା ଅବସ୍ଥାରେ ଭାବି ଶ୍ୱଶୁରଙ୍କ ସେବା କରୁଥାନ୍ତି। ଦେ, ମୋର ଏଇନା ଗୋଡ଼ ମରିବନି, ମୋର ଏଇନା ଗୋଡ଼ ମରିବ। ତୋର ବି ଗୋଡ଼ ମୋଡ଼ା ହେବ ତୁ ପୁରା ବେଣ୍ଡ ହେଲୁଣି। ବ୍ଲଗ୍ଟା ବହୁତ ଲମ୍ବା ଗଲାଣି, ଏ ଟାଇମ୍ ହେଇଗଲାଣି 11:30। ଆଉ ଏଡ଼ିଟ୍ କରିବୁ ଆଉ ସକାଳୁ ଭିଡ଼ିଓ ଆସିବ। ଆଉ କଷ୍ଟ କରିବାକୁ ପଡ଼ିବ ଆଜି ରାତିରେ, ଆଉ ସକାଳେ ଯାଇ ଚାହିଁବାକୁ ପଡ଼ିବ ବୋଧେ। ଆଉ ଯେତେବେଳେ ହେଇଥିବ ପକେଇଦେବା ଆଜି ଭିଡ଼ିଓଟା, ଆଉ ଲେନ୍ଦି ହଉ ଯାହା ହେଉଛି ହଉ।
ବର୍ତ୍ତମାନ ମନୁ ନାନୀ ଲାଇଭ୍ ଅଛନ୍ତି। ମୁଁ ତାଙ୍କୁ ଯାଉଛି ରସୁଣ ବାଣ ଫୁଟେଇକି ଡରେଇ।
ରସୁଣ କାନ୍ଥକୁ ମାରିବୁ ହେଲା। ଯା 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 ଯା, ଯାଉନୁ ପାଖକୁ ଯା। ମୋନାନୀ, ମୋନାନୀ, ମୋନାନୀ।
ଦେଖୁଛୁ?
ଲାଇଭ୍ ଥିଲୁ ପୁରା।
ତ ଆଜିର ଭିଡ଼ିଓ ଦେଖିଥିବେ, ବହୁତ ସାରା ବହୁତ କିଛି ମାନେ ଥିଲା ଭିଡ଼ିଓରେ, ମାନେ ବହୁତ ଜାଗା ଆମେ ଯାଇଛୁ, ପୁଣି ଖାଇବା ପାଇଁ ଯାଇଥିଲୁ।
ମିଛ କଥା, ଖାଇବା ଆଣିବାକୁ ଯାଇଥିଲୁ, ଘରେ ଖାଇଲୁ।
ହଁ, ଖାଇବା।
ତାପରେ ଇଏ ମୋଜିଟୋ ଗୋଟେ ଜାଗାରେ ପୁରା ସ୍ପେଶାଲ ମୋଜିଟୋ ବନା ହେଲା, ତା ପାଇଁ ଗୋଟେ ଅଲଗା। ମୁଁ କ'ଣ କହିବାକୁ ଆସିଛି? ଚୁପ୍ ହେଇକି କ'ଣ ରହିଯାଉଛି ତାପରେ?
ତାପରେ ସବୁ ମନା ନାନୀ ବାହାଘର ପାଇଁ ବହୁତ ଜିନିଷ ମାନେ ବୁଟିକରୁ ଦେବାର ଥିଲା, ସେଗୁଡ଼ା ମୋର ଥିଲା, ସେଇଟା ମୁଁ ଦେବା ପାଇଁ ଯାଇଥିଲି।
ସେଟା ଦିଆହେଲା, ପ୍ଲସ୍ ତାପରେ ରସୁଣ ବାଣ ଫୁଟା ହେଲା, ମୋନାନୀକୁ ଡରା ହେଲା, ମେଡ଼ିସିନ ଦୋକାନ ସବୁ ସ୍କୁଟି ରାଇଡ୍ ସବୁ।
ଏତେ ସାରା ସବୁ ହେଲା। ଆଜି ବହୁତ ବୁଲିଛି, ବହୁତ ବୁଲିଛି, ଟିକେ ଟିକେ ଜାଗା, ସବୁ ଜାଗା ବୁଲିଛି। ଆଉ ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ପ୍ଲିଜ୍। ସେୟାର କରିବେ ସମସ୍ତଙ୍କୁ ଆପଣ ଫ୍ରେଣ୍ଡମାନଙ୍କ ସହିତ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆସିବ, ବହୁତ ଭଲ ଭଲ କଣ୍ଟେଣ୍ଟ ଅଛି ଆଗକୁ। ଜାଣିଥିବେ ତ ବାହାଘର ସିଜନ୍, ବାହାଘର ଆସୁଛି ଆମ ଘରେ ଗୋଟେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ପହଞ୍ଚିବ ଆପଣମାନଙ୍କ ପାଖକୁ। Thank you.